ହାଏ ସାଙ୍ଗମାନେ, ଆମେ ଯେବେ ବି ବ୍ୟାଙ୍କ ଯାଇଥାଉ ପଇସା ଡିପୋଜିଟ୍ କରିବା ପାଇଁ, ସେଠି ଆମେ ବଡ଼ ଅସୁବିଧାରେ ପଡ଼ୁ କି ବ୍ୟାଙ୍କ ଡିପୋଜିଟ୍ ଫର୍ମ ଭରିବା କେମିତି ଆଉ ସେଥିରେ ଲେଖିବା କ'ଣ। ଯଦି ଆମକୁ ଜଣାଥାଏ କି ବ୍ୟାଙ୍କ ଡିପୋଜିଟ୍ ଫର୍ମ କେମିତି ଲେଖାଯିବ, ତ ଆମେ ଲେଖି କ୍ୟାସ୍ କାଉଣ୍ଟର ଦେଇଥାଉ ପଇସା ଡିପୋଜିଟ୍ କରିବା ପାଇଁ। ଆଉ ଯଦି ଆମକୁ ଜଣା ନଥାଏ, ତ ଅନ୍ୟ କାହାର ସହାୟତା ନେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି କି ବ୍ୟାଙ୍କ ଡିପୋଜିଟ୍ ଫର୍ମ ଭରିବା କେମିତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଡିପୋଜିଟ୍ ଫର୍ମ। ଚାଲନ୍ତୁ ଯିବା, ତାକୁ ପୂରଣ କରିବା। ଏଇ ଯେଉଁ ଫର୍ମଟିକୁ ଆପଣମାନେ ଦେଖୁଛନ୍ତି, ଏଇ ଫର୍ମର ଏଉଠୁ ଏପର୍ଯ୍ୟନ୍ତ ଆକୁ କୁହାଯାଏ ବ୍ୟାଙ୍କର୍ସ କପି ଏବଂ ଏଉଠୁ ଏପର୍ଯ୍ୟନ୍ତ ଆକୁ କୁହାଯାଏ କଷ୍ଟମର କପି ବା କାଉଣ୍ଟର ଫଏଲ୍। ତ ବର୍ତ୍ତମାନ ଫାଷ୍ଟ ଆମେ ବ୍ୟାଙ୍କର୍ସ କପିଟିକୁ ପୂରଣ କରିବା, ତାପରେ କଷ୍ଟମର କପି ବା କାଉଣ୍ଟର ଫଏଲ୍ଟିକୁ ପୂରଣ କରିବା। ତ ଏଇ ଫର୍ମ ଦେଖନ୍ତୁ, ଏଠି ଫାଷ୍ଟ ଲେଖା ହେଇଛି ଶାଖା ବା ବ୍ରାଞ୍ଚ, ଯେ ଆମେ ପଇସା ଯେଉଁ ଡିପୋଜିଟ୍ କରିବାକୁ ଯାଇଛେ, କେଉଁ ବ୍ରାଞ୍ଚକୁ ଯାଇଛେ। ମନେକର ଉଦାହରଣ ସ୍ୱରୂପ ମୁଁ ଯାଇଛି ଜଗତସିଂହପୁର ବ୍ରାଞ୍ଚକୁ, ତ ଏଠି ଲେଖିଦେଲି ଜଗତସିଂହପୁର, ଜଗତସିଂହପୁର ବ୍ରାଞ୍ଚ ଲେଖା ହେଇଗଲା। ତାପରେ ଏଠି ତାରିଖ, ଯେ ଆମେ ଯେଉଁ ପଇସା ନେଇକି ଯାଇଛେ, କେତେ ତାରିଖରେ ପଇସା ଡିପୋଜିଟ୍ କରିବାକୁ ଯାଇଛେ। ତ ମନେକର ଯେ ଆମେ ଆଜି ହିଁ ପଇସା ଡିପୋଜିଟ୍ କରିବାକୁ ଯାଇଛେ ଏବଂ ଆଜିର ତାରିଖ ହେଉଛି 18 ତାରିଖ। ତ ଆମେ ଏଠି ଆଜିର ତାରିଖ ପକାଇଦେବା, 18/9/2024 ତାରିଖ ପକାଇଦେଲେ। ତାପରେ ଅଛି ଆକାଉଣ୍ଟ ନମ୍ବର। ଦେଖନ୍ତୁ, ଅଲଗା ଅଲଗା ବ୍ୟାଙ୍କର ସବୁ ଅଲଗା ଅଲଗା ସଂଖ୍ୟାର ଆକାଉଣ୍ଟ ନମ୍ବର ଥାଏ। ଯେମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଉଛି 15 ଟିକିଆ ଆକାଉଣ୍ଟ ନମ୍ବର। ଯଦି ଆମେ ଉଦାହରଣ ନେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଉଛି 11 ଟିକିଆ ଆକାଉଣ୍ଟ ନମ୍ବର। କିମ୍ବା ଆମେ ଯଦି ଉଦାହରଣ ନେବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଉଛି 10 ଟିକିଆ ଆକାଉଣ୍ଟ ନମ୍ବର। ତେଣୁ ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ସଂଖ୍ୟାର ଆକାଉଣ୍ଟ ନମ୍ବର ଥାଏ। ତ ବର୍ତ୍ତମାନ ଏଇ ଯେଉଁ ଡିପୋଜିଟ୍ ଫର୍ମଟା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ତ ଏଠି ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆର 15 ଟିକିଆ ଆକାଉଣ୍ଟ ନମ୍ବର ଲେଖିବା। ତ ଉଦାହରଣ ସ୍ୱରୂପ ମୁଁ ଗୋଟେ ଆକାଉଣ୍ଟ ନମ୍ବର ଏଠି ଲେଖୁଛି, 5121101100123। ଲାଷ୍ଟ ଦୁଇଟି ସଂଖ୍ୟା ମୁଁ ଛାଡ଼ି ଦେଉଛି ପ୍ରାଇଭେସି ପାଇଁ। ତ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ 15ଟି ଆକାଉଣ୍ଟ ନମ୍ବର ଏଠି ଲେଖିବେ, ଲାଷ୍ଟ ଦୁଇଟି ଛାଡ଼ିବେ ନାହିଁ, ଆପଣଙ୍କୁ 15ଟି ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ। ତ ଆକାଉଣ୍ଟ ମୁଁ ଏଇଟା ପ୍ରାଇଭେସି ପାଇଁ ଏଇଟା ଆକାଉଣ୍ଟ ନମ୍ବର ଲାଷ୍ଟ ଶେଷ ଦୁଇଟି ସଂଖ୍ୟା ମୁଁ ଛାଡ଼ି ଦେଉଛି, କିନ୍ତୁ ଆପଣ ଏଇଟାକୁ ସମ୍ପୂର୍ଣ୍ଣ ପୂରଣ କରିବେ। ବାସ୍, ତାପରେ ଆକାଉଣ୍ଟ ନମ୍ବର ଲେଖା ହେଇଗଲା। ତାପରେ ଆକାଉଣ୍ଟ ହେଉଛି ଶାଖା, ଯେ ଯେଉଁ ଆକାଉଣ୍ଟ ନମ୍ବରଟା ଆମେ ଲେଖିଲେ, ଏ ଆକାଉଣ୍ଟଟା କେଉଁ ବ୍ରାଞ୍ଚର? ଆମେ ତ ପଇସା ଡିପୋଜିଟ୍ କରିବାକୁ ଯାଇଛେ ଜଗତସିଂହପୁର ବ୍ରାଞ୍ଚ, ଠିକ୍ ଅଛି, କିନ୍ତୁ ଯେଉଁ ଆକାଉଣ୍ଟ ନମ୍ବରଟା ଲେଖିଲେ ଏଇଟା କେଉଁ ବ୍ରାଞ୍ଚ? ଏଇ ସେମ୍ ଜଗତସିଂହପୁର ବ୍ରାଞ୍ଚର ନା ଏଇଟା ପୁରୀ ବ୍ରାଞ୍ଚର ନା ଏଇଟା କଟକ ବ୍ରାଞ୍ଚର? ତ ଏ ଆକାଉଣ୍ଟର ଯେଉଁ ବ୍ରାଞ୍ଚ ସହିତ ଆପଣ ସେଇ ବ୍ରାଞ୍ଚର ନାଁ ଏଠି ଲେଖିବେ। ତ ମନେ କରାଯାଉ ଏଇ ଆକାଉଣ୍ଟ ନମ୍ବରଟା ହେଉଛି ଏଇ ଜଗତସିଂହପୁର ବ୍ରାଞ୍ଚର, ତ ମୁଁ ଏଠି ଲେଖିଦେଲି ଜଗତସିଂହପୁର ବ୍ରାଞ୍ଚ, ଜଗତସିଂହପୁର ବ୍ରାଞ୍ଚ ଲେଖା ହେଇଗଲା। ତାପରେ ଏଠି ଅଛି ନେମ୍, ଯେ ଯେଉଁ ଆମେ ଆକାଉଣ୍ଟ ନମ୍ବରଟା ଲେଖିଲେ କାହାର, ଯାହାର ବି ଆକାଉଣ୍ଟ ନମ୍ବର ହେଇଥିବ ତାଙ୍କ ନାଁଟା ଏଠି ଲେଖା ହେବ। ମନେ କରାଯାଉ ଆକାଉଣ୍ଟ ନମ୍ବରଟା ହେଉଛି ମୋର, ତ ମୋ ନାଁ ଏଠି ଲେଖିଦେଲି, ପ୍ରଭାତ ସାହୁ ଲେଖିଦେଲି। ତ ଏଇ ଆକାଉଣ୍ଟ ନମ୍ବର ସହିତ ନାଁ ମ୍ୟାଚ୍ ହେବା ଦରକାର। ଆପଣ ଯେବେ ବି ଫର୍ମ ଲେଖି ସାରିଲା ପରେ କାଉଣ୍ଟର ନେଇକରି ଦେବେ ପଇସା ଡିପୋଜିଟ୍ କରିବା ପାଇଁ, କ୍ୟାସିୟର ଯିଏ ବସିଥିବେ ସେ ଆକାଉଣ୍ଟ ନମ୍ବର ସହିତ ନାଁକୁ ମ୍ୟାଚ୍ କରିବେ। ଯଦି ଆକାଉଣ୍ଟ ନମ୍ବର ସହିତ ନାଁ ମ୍ୟାଚ୍ କଲା, ତାହେଲେ ପଇସା ଡିପୋଜିଟ୍ କରିବେ, ନହେଲେ ଡିପୋଜିଟ୍ କରିବେ ନାହିଁ। ଆକାଉଣ୍ଟ ନମ୍ବର ଲେଖା ହେଇଗଲା, ନାଁ ଲେଖା ହେଇଗଲା। ତାପରେ ଏଇଟା ହେଉଛି ଡିନୋମିନେସନ୍ ପାର୍ଟ। ଦେଖନ୍ତୁ, ଏଇଠି ଯେଉଁ ଲେଖା ଅଛି ଡିନୋମିନେସନ୍, ଯେ ଯେଉଁ ପଇସା ଆମେ ବ୍ୟାଙ୍କକୁ ନେଇକି ଯାଇଛେ ଡିପୋଜିଟ୍ କରିବା ପାଇଁ, ସେ ପଇସା କେଉଁ କେଉଁ ପ୍ରକାରର ସବୁ ଅଛି। 2000 ଟଙ୍କିଆ ଅଛି ନା 500 ଅଛି, 200 ଅଛି, 100 ଅଛି, 50 ଅଛି, 20 ଅଛି, 10 ଅଛି, ଏଠି କଏନ୍ ଅଛି ଆଉ ନୋଟ୍ସ ଅଛି। ଆଗରୁ ଯେଉଁ 5 ଟଙ୍କା ନୋଟ୍ସ ଆସୁଥିଲା, ସେଇ ନୋଟ୍ସ ବିଷୟରେ ଏଇଟା ଲେଖା ହେଇଛି। ତାପରେ ଏଠି ନମ୍ବର ଅଫ୍ ପିସ୍, ଯେ ଆମେ ପଇସା ଯେଉଁ ସବୁ ନେଇଛେ କେତେଟା ଲେଖା ସବୁ ଅଛି। ଏଠି ଆମାଉଣ୍ଟର ଯେଉଁ ଦୁଇଟା ଘର ଦେଖୁଛନ୍ତି, ଏଇଟା ହେଉଛି 1000 ଘର, ଇଏ ହେଉଛି 100 ଘର। ତ ଆମେ ପଇସା ଘରୁ ଗଣିନେ, ଆମେ ନେଇ ବ୍ୟାଙ୍କରେ ଗଣୁଛେ, ଗଣି ସାରି ଲେଖିବା। ମନେକର ଆମେ ପଇସା ଗଣିଲେ 2000 ଟଙ୍କା। 2000 ଟଙ୍କା ତ ବର୍ତ୍ତମାନ ଆସୁନି, ବନ୍ଦ ହେଇଗଲେ, ତ 2000 ଟଙ୍କା ଟିକେ ଗାର ପକାଇଦେଲେ। ତାପରେ 500 ଟଙ୍କିଆ, ମନେକର ଆମେ 500 ଟଙ୍କିଆ ଗଣିଲେ, ଆମ ପାଖରେ ଅଛି ଚାରିଟା, ତ ଏଠି ଲେଖିଦେଲେ ଏଇଟା 2000 ଘର, ଏଇଟା ହେଉଛି 100 ଘର। ତ ଏଠି 1000 ଘର ଲେଖିଲେ 2000, ଏଠି 100 ଲେଖ, ଟୋଟାଲ୍ ହେଲା 2000। ତ 200 ଟଙ୍କା ଆମେ ଗଣିଲେ, ମନେକର ଆମ ପାଖରେ ଅଛି ପାଞ୍ଚଟା, ତ 200 ଟଙ୍କା ପାଞ୍ଚଟା ହେଲେ ହେଲା 1000 ଟଙ୍କା। ତାପରେ 100 ଟଙ୍କିଆ, ମନେକର 100 ଟଙ୍କା ଆମେ ଗଣିଲେ, ଆମ ପାଖରେ ଅଛି ପାଞ୍ଚଟା, ତ ଏଠି ଲେଖିଦେଲେ 500। ତାପରେ ହେଉଛି 50 ଟଙ୍କିଆ, ମନେ 50 ଟଙ୍କା ଆମେ ଗଣିଲେ, ମନେକର ହେଲା 10ଟା, ତ ଏଠି ଲେଖିଦେଲେ 500 ଟଙ୍କା। ତାପରେ 20 ଟଙ୍କିଆ, 20 ଟଙ୍କିଆ ଆମେ ଗଣିଲେ, ମନେକର ଆମ ପାଖରେ ହେଲା ପାଞ୍ଚଟା, ତ ପାଞ୍ଚଟା ହେଲେ ଏଠି 100 ଲେଖିଦେଲେ। ତାପରେ ଏଠି ଆମେ ଗଣିଲେ 10 ଟଙ୍କିଆ, 10 ଟଙ୍କା ଗଣିଲେ ଆମ ପାଖରେ ହେଲା ପାଞ୍ଚଟା, ତ ଏଠି ଲେଖିଦେଲେ 50 ଟଙ୍କା।
ତାପରେ ଦେଖନ୍ତୁ, ନୋଟ୍ସ ଅର୍ କଏନ୍ସ। ନୋଟ୍ ଆଗରୁ ଯେଉଁ 5 ଟଙ୍କିଆ ନୋଟ୍ସ ଆସୁଥିଲା, ସେଇ ନୋଟ୍ ବିଷୟରେ ଏଠି ଲେଖା ହେଇଛି। ତ ଆପଣଙ୍କ ପାଖରେ ଯଦି ଥିବ ଲେଖିବେ, ନହେଲେ କଏନ୍ସ ଲେଖ। ଏଇ ଯେଉଁ କଏନ୍ସ ଲେଖା ହେଇଛି, କଏନ୍ସରେ ଆପଣ ସବୁ ମିଶାଇ ପାରିବେ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ। ତ ଯାହା ବି ଦେବ ସବୁ ମିଶାଇ ଦେବେ, ମିଶାଇକି ଲେଖିବେ। ତ କଏନ୍ସ ଆମେ ଗଣିଲେ ମନେକର ଆମ ପାଖରେ ହେଲା 50 ଟଙ୍କା, ଏଠି ଲେଖିଦେଲେ 50। ତ ଏଇଟା ସବୁ ମିଶାଇ ଦେଲେ ଏଠି ହେଉଛି ଟୋଟାଲ। ଟୋଟାଲ କେତେ ଟଙ୍କା ହେଲା ଦେଖନ୍ତୁ। ଏଇଟା ଗଣିଲେ 2000, 1000, 3000, 500 500, 1000, 4000, ଇଏ 100, 50 50, 100, 200। ଟୋଟାଲ ଆମର ହେଲା 4200। ଲେଖିଦେଲେ 4200। ଏ ଯେଉଁ ଟୋଟାଲ ଅଛି 4200 ଲେଖା ହେଲା। ଏଇ ଯେଉଁ ଟୋଟାଲ 4200 ଆମେ ଏଠି ଲେଖିଲେ ସଂଖ୍ୟାରେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ରୁପିଜ୍ କେତେ ଟଙ୍କା। ତ ଆମେ ଏଇ ଯେଉଁ 4200 ସଂଖ୍ୟାରେ ଲେଖିଛେ, ଏଇ ସେମ୍ ଜିନିଷଟା ଆମେ ଏଠି ଅକ୍ଷରରେ ଲେଖିବା। ତ 4200 ମୁଁ ଏଠି ଲେଖିଦେଲି ଅକ୍ଷରରେ 4200। 4200 ଲେଖିଦେଲି। ଟଙ୍କା ପରେ ସବୁବେଳେ ଓନ୍ଲି ଲେଖା ହୁଏ, କିନ୍ତୁ ଏଇଟା ବାଇ ଡିଫଲ୍ଟ ଓନ୍ଲି ଅଛି, ଆମକୁ ଓନ୍ଲି ଲେଖିବା ଦରକାର ନାହିଁ। ବାସ୍, ଏ ପାର୍ଟ ଏପଟେ ଲେଖା ହେଇଗଲା। ତାପରେ ଏଠି ତଳେ ଆସିଲେ ଦେଖନ୍ତୁ, ଏଠି ଲେଖା ହେଇଛି contact telephone or mobile number। ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଥିବ, ଆପଣ ଏଠି ଲେଖିଦେବେ। ଯଦି କୌଣସି ବି ପରେ କିଛି ସୁବିଧା ଅସୁବିଧା ହେଲା କି କିଛି ଭୁଲବଶତଃ ହେଇଥାଏ, ତ ବ୍ୟାଙ୍କ କର୍ମଚାରୀ ଆପଣଙ୍କ ସହିତ ଯୋଗାଯୋଗ କରିପାରନ୍ତି। ତ ଏଠି ଆପଣଙ୍କର 10 ଟଙ୍କା ମୋବାଇଲ ନମ୍ବର ଲେଖିଦେବେ। ମୁଁ ଉଦାହରଣ ସ୍ୱରୂପ ଗୋଟେ ମୋବାଇଲ ନମ୍ବର ଲେଖୁଛି, 85948377। ଶେଷ ଦୁଇଟି ନମ୍ବର ମୁଁ ଆମର ସିକ୍ୟୁରିଟି ପର୍ପଜ୍ ପାଇଁ ଏଇଟା ଲେଖୁନି। ତ ଆପଣ ଫୁଲ୍ 10 ଟିକିଆ ନମ୍ବର ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ହେଉଛି ସିଗ୍ନେଚର ଅଫ୍ ଡିପୋଜିଟର। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ପଇସା ନେଇକି ଯାଇଛନ୍ତି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା, ଆପଣଙ୍କ ସାଇନ୍ ମାରିବେ, କିମ୍ବା ଆପଣ ଯଦି ଅଲଗା ଲୋକର ପଇସା ନେଇକି ଯାଇଛନ୍ତି ଡିପୋଜିଟ୍ କରିବା ପାଇଁ, ତ ଆପଣଙ୍କ ସାଇନ୍ ହିଁ ମାରିବେ। ଆକାଉଣ୍ଟ ନମ୍ବର ଯାହା ରହିଥାଉ, ସେଥିରେ କିଛି ଯାଇ ଆସେ ନାହିଁ। ଆପଣ ପଇସା ନେଇକି ଯାଇଛନ୍ତି ଡିପୋଜିଟ୍ କରିବା ପାଇଁ, ମାନେ ଆପଣ ହିଁ ସାଇନ୍ ମାରିବେ। ତ ମନେକର ମୁଁ ପଇସା ଡିପୋଜିଟ୍ କରିବାକୁ ନେଇ ସେଠି ମୋ ସାଇନ୍ ମାରିଲି, ପ୍ରଭାତ ସାହୁ। ବାସ୍, ବର୍ତ୍ତମାନ ଆମର ବ୍ୟାଙ୍କର୍ସ କପି ପାର୍ଟଟା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଗଲା। ତ ବର୍ତ୍ତମାନ ଆମେ ଆସିବା ଏଇ କଷ୍ଟମର ପାର୍ଟ ବା କଷ୍ଟମର କପି ବା କାଉଣ୍ଟର ଫଏଲ୍। ତ ବର୍ତ୍ତମାନ ଏଇ ଯେଉଁ ଯାହା ସେମ୍ ଜିନିଷ, ଯେଉଁ ଜିନିଷ ଗୁଡ଼ା ଆମେ ଲେଖିଲେ ବ୍ୟାଙ୍କର୍ସ କପିରେ, ଏଇ ସେମ୍ ଜିନିଷଟା ପୁରା ଲେଖା ହେବ ଏପଟେ କାଉଣ୍ଟର ଫଏଲ୍ ବା କଷ୍ଟମର କପିରେ। ଏଇଠି ଦେଖନ୍ତୁ, ଫାଷ୍ଟ ଲେଖା ଅଛି ବ୍ରାଞ୍ଚ। ଆମେ ଏଠି ଲେଖିଥିଲେ ଜଗତସିଂହପୁର ବ୍ରାଞ୍ଚ, ତ ଏଠି ବି ସେଇ ଲେଖିଦେବା ଜଗତସିଂହପୁର, ଜଗତସିଂହପୁର। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ ଡେଟ୍। ଡେଟ୍ ଆମେ ଯାଇଛେ 18 ତାରିଖରେ, ଏପଟେ ଲେଖିଛେ 18 ତାରିଖରେ ଯାଇଛେ ପଇସା ଡିପୋଜିଟ୍ କରିବା ପାଇଁ। ମୁଁ ଏଠି ଲେଖିଦେଲି 18, 18/9/2024 ଲେଖିଦେଲି ତାରିଖ। ତାପରେ ଏଠି ଦେଖନ୍ତୁ ନେମ୍। ନେମ୍ ଏଠି ଆମେ ଲେଖିଛେ ପ୍ରଭାତ ସାହୁ। ଆପଣଙ୍କ ନାଁ ଯାହା ଥିବ ବି ଆପଣ ଏଠି ଲେଖିଦେବେ, କିମ୍ବା ଆଉ କାହାର ଯଦି ପଇସା ଡିପୋଜିଟ୍ କରିବା ତାଙ୍କ ଯାହା ନାଁ ଯାହା ସେଇଟା ଲେଖିଦେବେ ଆପଣ। ଲେଖିଦେଲେ। ତାପରେ ଏଠି ହେଉଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଏଠି ଯାହା ଆକାଉଣ୍ଟ ନମ୍ବର ଲେଖିଛେ, ସେମ୍ ଆକାଉଣ୍ଟ ନମ୍ବର ଆମେ ଏଠି ଲେଖିବା। ମୁଁ ଏଠି ଆକାଉଣ୍ଟ ନମ୍ବର ସେପଟେ ଯାହା ଲେଖିଥିଲି, ଏପଟେ ସେୟା ଲେଖିଦେଉଛି, 5121101100123। ଲାଷ୍ଟ ଦୁଇଟି ଛାଡ଼ି ଦେଉଛି ପ୍ରାଇଭେସି ପାଇଁ। ଆପଣ କିନ୍ତୁ ଆପଣ ଫୁଲ୍ ଏଠି ଆକାଉଣ୍ଟ ନମ୍ବର ଲେଖିବେ। ଆକାଉଣ୍ଟ ନମ୍ବର ପରେ ଏଠି ଟୋଟାଲ ଆମାଉଣ୍ଟ। ଟୋଟାଲ ଆମାଉଣ୍ଟ ଆମର ଏଠି ହେଇଥିଲା କେତେ? 4200। ମୁଁ ସେଇ 4200 ଏଠିକୁ ଏଠି ଲେଖିଲି 4200। ତାପରେ ଏଠି ଦେଖନ୍ତୁ ରୁପିଜ୍। ଏଇ ଯେଉଁ 4200 ଆମେ ଏଠି ସଂଖ୍ୟାରେ ଲେଖିଲେ, ଏଠି ଅକ୍ଷର ଲେଖିବା। ଏଠି ଯେମିତି ଆମେ ଅକ୍ଷର ଲେଖିଛେ, ଏଠି ବି ସେମିତି ଅକ୍ଷର ଲେଖିବା। ଏଠି ମୁଁ ଲେଖୁଛି 4200। ଏଠି ଟଙ୍କା ପରେ ଓନ୍ଲି ଲେଖା କଥା, ଏଠି ବାଇ ଡିଫଲ୍ଟ ଓନ୍ଲି ଅଛି, ତ ଆମକୁ ଓନ୍ଲି ଲେଖିବା ଦରକାର ନାହିଁ। ଦେଖନ୍ତୁ, ଏ ଫର୍ମଟା ସମ୍ପୂର୍ଣ୍ଣ ରୂପରେ ପୂରଣ ହୋଇଗଲା। ଦେଖନ୍ତୁ କ'ଣ କ'ଣ ଆମେ ଲେଖିଲେ। ଫାଷ୍ଟ ଆମେ କେଉଁ ବ୍ରାଞ୍ଚକୁ ଯାଇଛେ, ସେ ବ୍ରାଞ୍ଚ ନାଁ ଏଠି ଲେଖିଲେ, ଜଗତସିଂହପୁର ବ୍ରାଞ୍ଚ ଲେଖିଦେଲି। ତାପରେ ତାରିଖ, ଆମେ କେତେ ତାରିଖରେ ଯାଇଛେ ପଇସା ଡିପୋଜିଟ୍ କରିବା ପାଇଁ, ମନେକର 18 ତାରିଖ ଯାଇଛି, ଏଠି ତାରିଖ ଲେଖିଦେଲି। ତାପରେ ଆକାଉଣ୍ଟ ନମ୍ବର ଲେଖିବା, 15 ଟିକିଆ ଆକାଉଣ୍ଟ ନମ୍ବର ବ୍ୟାଙ୍କ ଅଫ୍ ଇଣ୍ଡିଆର, ତ ଏଠି 15 ଟିକିଆ ଆକାଉଣ୍ଟ ନମ୍ବର ଲେଖିଦେଲେ। ତାପରେ ଯେଉଁ ଆକାଉଣ୍ଟ ନମ୍ବର ଲେଖିଲେ କେଉଁ ବ୍ରାଞ୍ଚର, ଯେ ଏ ଆକାଉଣ୍ଟ ନମ୍ବରଟା ହେଉଛି ଜଗତସିଂହପୁର ବ୍ରାଞ୍ଚର, ମୁଁ ଲେଖିଦେଲି ଜଗତସିଂହପୁର। ଏ ଆକାଉଣ୍ଟ ନମ୍ବର ଯଦି ଅଲଗା ବ୍ରାଞ୍ଚ, ମନେକର କଟକର, ଏଠି ଲେଖା ହେବ କଟକ। କି ଯଦି ଆକାଉଣ୍ଟ ନମ୍ବରଟା ହେଉଛି ପୁରୀର, ଏଠି ଲେଖା ହେବ ପୁରୀ। ତାପରେ ଏଠି ବ୍ରାଞ୍ଚ ଲେଖିଦେଲା ପରେ ଏଠି ହେଉଛି ନାଁ। ଏଇ ଯେଉଁ ଆକାଉଣ୍ଟ ନମ୍ବରଟା ଲେଖିଲେ ଏ କାହାର, ଯାହା ନାଁ ହେଇଥିବ ତାଙ୍କ ନାଁ ଏଠି ଲେଖିବେ। ମୁଁ ଏଠି ଲେଖିଦେଲି ପ୍ରଭାତ ସାହୁ। ତାପରେ ଏଠି ଯେଉଁ ଡିନୋମିନେସନ୍ ଅଛି, 2000 ଟଙ୍କା, 500, 200, 100, 50, 20, 10, ଯେ ଯେତେ ଟଙ୍କା ଯାହା ଅଛି ଆପଣ ସବୁ ଏଠି ଲେଖିଦେବେ। ଲେଖିଦେଇ ଟୋଟାଲ 500 ଟଙ୍କା ଚାରିଟା ହେଲେ 2000, ଏମିତି ସବୁ ଲେଖିଦେଲେ। ସବୁ ଯେତିକି ଯାହା ଅଛି, ଯେତିକି ଯେତିକି ଟଙ୍କିଆ ଯାହା ନେଇଛନ୍ତି ସବୁ ଲେଖିଦେଇକି ଏଠି ଟୋଟାଲ କରିଦେଲେ। ଟୋଟାଲ ମୁଁ କରିଦେଲି, ହେଲା 4200 ଏଠି ଲେଖିଦେଲି। ତାପରେ ଯେଉଁ 4200 ଏଠି ଲେଖିଦେଲି ସଂଖ୍ୟାରେ, ଏଇ 4200 ଏଠି ଲେଖିଲି ଅକ୍ଷରରେ, 4200 ଏଠି ଲେଖିଦେଲି। ଲେଖି ସାରିଲା ପରେ ଏଠି ମୋବାଇଲ ନମ୍ବର, ଯାହା ବି ଆପଣଙ୍କର 10 ଟିକିଆ ମୋବାଇଲ ନମ୍ବର ଏଠି ଲେଖିଦେବେ। ଲେଖି ସାରିଲା ପରେ ଏଠି ସିଗ୍ନେଚର କରିବେ। ଆକାଉଣ୍ଟ ନମ୍ବର ଯାହା ରହିଥାଉ କିଛି ଅସୁବିଧା ନାହିଁ।
ଯିଏ ପଇସା ନେଇକି ଯାଇଛନ୍ତି, ଆପଣ ନେଇକି ଯାଇଛନ୍ତି, ଆପଣ ଏଠି ସାଇନ୍ ମାରିବେ, କିମ୍ବା ଆପଣଙ୍କର କିଏ ସାଙ୍ଗସାଥି ନେଇଛନ୍ତି, ସିଏ ତାଙ୍କ ସାଇନ୍ ମାରିବେ। ଯିଏ ପଇସା କାଉଣ୍ଟରରେ ଦେଉଛନ୍ତି, ପଇସା ଡିପୋଜିଟ୍ କରିବେ, ସେ ହିଁ ସାଇନ୍ ମାରିବେ। ଏପଟେ ଆପଣ ବ୍ୟାଙ୍କର୍ସ କପିଟା ପୂରଣ କରିଦେଲେ। ପୂରଣ କରିସାରିଲା ପରେ ଏପଟେ ହେଉଛି କଷ୍ଟମର କହିବା କାଉଣ୍ଟର ଫଏଲ୍। ସେମ୍ ଜିନିଷ ଯାହା ଏଠି ଲେଖିଥିଲେ ଆମେ ସେୟା ଲେଖିଲେ। ଏଠି ବ୍ରାଞ୍ଚ ଲେଖିଦେଲେ, ଏଠି ତାରିଖ ଲେଖିଦେଲେ, ଏଠି ତାଙ୍କ ନାଁ ଲେଖିଦେଲେ, ଏଠି ଆକାଉଣ୍ଟ ନମ୍ବର ଲେଖିଦେଲେ, ଏଠି 4200 ଏଠି ସଂଖ୍ୟାରେ ଲେଖିଦେଲେ, ଏଠି ଅକ୍ଷର ଲେଖିଦେଲେ। ବାସ୍, ସମ୍ପୂର୍ଣ୍ଣ ରୂପରେ ଲେଖା ହେଇଗଲା। ସବୁ ଲେଖା ସାରିଲା ପରେ ଏଇଠି ଦେଖିବ ତିନିଟା ଜିନିଷ ଲେଖା ହେଇଛି, ବ୍ୟାଙ୍କ, ବ୍ରାଞ୍ଚ, ଚେକ୍। ଏଇଟା ଦେଖନ୍ତୁ, ଆମେ ପଇସା ନେଇଛେ ଡିପୋଜିଟ୍ କରିବା, ପଇସା ବିଷୟରେ ଲେଖିଲେ। ଏଇଟା ବ୍ୟାଙ୍କ, ବ୍ରାଞ୍ଚ, ଚେକ୍। ଯଦି ଆମେ ଚେକ୍ ନେଇଥାନ୍ତେ ଆପଣଙ୍କ ଆକାଉଣ୍ଟରୁ କିମ୍ବା ଅଲଗା କାହା ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ, ତାହେଲେ ଚେକ୍ ବିଷୟରେ ଲେଖିଥାନ୍ତେ। ଏପଟେ ବି ସେମ୍ ଅଛି, ବ୍ୟାଙ୍କ, ଚେକ୍। ତ ଆମେ ଯଦି ଚେକ୍ ନେଇଥାନ୍ତେ, ଚେକ୍ ବିଷୟରେ ଲେଖିଥାନ୍ତେ। ତ ଯେଉଁ ଚେକ୍ କେମିତି ଡିପୋଜିଟ୍ ହେବ, କ'ଣ ଲେଖା ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଆପଣ କ୍ଲିଅର ରୂପରେ ଜାଣିପାରିବେ। ତ ବର୍ତ୍ତମାନ ଆମେ କ୍ୟାସ୍ ନେଇଛେ ଡିପୋଜିଟ୍, କ୍ୟାସ୍ ବାବଦରେ ଏଇଟା କହିଦେଲି। ବାସ୍, ବର୍ତ୍ତମାନ ଆମର ଏଇଟା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଗଲା। ବର୍ତ୍ତମାନ ଆମେ ଡିପୋଜିଟ୍ ଫର୍ମ ନେଇକରି ବ୍ୟାଙ୍କରେ କ୍ୟାସ୍ କାଉଣ୍ଟର ଦେବା। ତ କ୍ୟାସ୍ କାଉଣ୍ଟରରେ କ୍ୟାସିୟର ଯିଏ ଥିବେ, ସେ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଏଇ ବ୍ୟାଙ୍କର୍ସ କପିଟା ତାଙ୍କର ସିଏ ରଖିବେ। ଏଇ ଯେଉଁ କାଉଣ୍ଟର ଫଏଲ୍ ବା କଷ୍ଟମର୍ସ କପି, ଏଟାକୁ ଷ୍ଟାମ୍ପ ମାରିକିରି ସେ ଆମକୁ ଦେବେ। ବାସ୍, ଏଇଟା ହେଇଗଲା ସମ୍ପୂର୍ଣ୍ଣ ଆମର ଡିପୋଜିଟ୍ ଫର୍ମ କେମିତି ପୁରା ପୂରଣ ହୁଏର ଭିଡ଼ିଓଟା। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଆହୁରି ବ୍ୟାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।